କାଲିଠାରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ନେଇ ବଢ଼ିଲା ସନ୍ଦେହ। ସରକାରୀ ଟେବୁଲରୁ ଫାଇଲ ଘୁଞ୍ଚି ନଥିବାରୁ ଦ୍ୱନ୍ଦ୍ୱ। ଏପ୍ରିଲ 1ରୁ ଲାଗୁ ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କଟାକ୍ଷ କଲେ ବିରୋଧୀ। ଘୁଞ୍ଚି ଘୁଞ୍ଚି ଯାଉଛି ନୂଆ ମଦନୀତି ଆସିବାର ତାରିଖ। ପୁରୁଣା ଅବକାରୀ ନୀତି ଅବଧି ମାସେ ବଢ଼ାଇବାକୁ ବିଭାଗର ଚିଠି ପରେ ବଢ଼ିଲା ଚର୍ଚ୍ଚା। ଅବକାରୀ ମନ୍ତ୍ରୀ କହିଲେ, ନୂଆ ନୀତି ଆସିବାକୁ ଆଉ ମାସେ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ କାର୍ଯ୍ୟକ୍ଷମ। ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। 30 ଜୀବନ ବଞ୍ଚାଇ ଶହୀଦ ହୋଇଗଲେ ଓଡ଼ିଆ ପୁଅ ରାଜକିଶୋର ମୁଣ୍ଡା। ଭୂସ୍ଖଳନ ସତ୍ତ୍ୱେ ଯାତ୍ରୀବାହୀ ବସ୍କୁ ଛାଡ଼ି ଦେଇଥିଲେ ବାଟ। ପରିବାର କହିଲେ, ଡ୍ୟୁଟିକୁ ଯିବା ପୂର୍ବରୁ ହୋଇଥିଲେ ଶେଷ କଥା। କୋରେଇରେ ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। 12 ମହିଳାଙ୍କ ସମେତ 17 ଜଣଙ୍କୁ ବାନ୍ଧିଲା ପୋଲିସ। ରବିବାର ଚୋର ଧରିବାକୁ ଯାଇଥିବା ବେଳେ ରାକେଶ ତ୍ରିପାଠୀଙ୍କୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ଛଡ଼ାଇ ନେବା ସହ ପୋଲିସ ଗାଡ଼ି ଭାଙ୍ଗିଥିଲେ ମହିଳା। ହାତଲେଖା ଚିଠି ଖୋଲିଦେଲା ଲାଲଗଡ଼ର ଗୁମର। କୁନି କାନ୍ଧରେ ବନ୍ଧୁକ। ନାବାଳକଙ୍କୁ ନକ୍ସଲ ସଂଗଠନରେ ଦିଆଯାଉଛି ନିଯୁକ୍ତି। ପ୍ରତି ଡିଭିଜନରେ 5ରୁ 25 ପିଲା ହେଉଛନ୍ତି ସାମିଲ। ପୋଲିସ ଏନକାଉଣ୍ଟର ବେଳେ କରାଯାଉଛି ଢାଲ। ଏବଂ ଆଜିଠୁ ଆରମ୍ଭ ହେଲା ପୂର୍ବ ଭାରତର ପ୍ରସିଦ୍ଧ ଚଡ଼କ ମେଳା। ପୋଡ଼ା ବାଉଁଶ ଛେଦନ ସହ ମେଳାର ଶୁଭାରମ୍ଭ। ପ୍ରଥମ ଦିନରେ ପଇତା ଧାରଣ କଲେ 13 ପାଟ ଭକ୍ତ। 13 ଦିନ ଧରି ଚାଲିବ ଚନ୍ଦନେଶ୍ୱର ଯାତ୍ରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏପ୍ରିଲ ମାସରେ ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି। ଏପ୍ରିଲ 21 ତାରିଖରେ ଏହି ଜନଶୁଣାଣି ହେବ। ଏଥିରେ 10ରୁ ଅଧିକ ମନ୍ତ୍ରୀ ସାମିଲ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ଶୁଣାଣି ଶିବିରରେ ପଶ୍ଚିମ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ପଶ୍ଚିମ ଓଡ଼ିଶାର ଜନସାଧାରଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିଜର ଅଭିଯୋଗ ଜଣାଇପାରିବେ। ସମ୍ବଲପୁର ପରେ ବ୍ରହ୍ମପୁରରେ ଅଭିଯୋଗ ଶୁଣାଣି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆସନ୍ତା ଏପ୍ରିଲ 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ, ରାଜ୍ୟସ୍ତରୀୟ ଗ୍ରିଭାନ୍ସ ସମ୍ବଲପୁରରେ ଅନୁଷ୍ଠିତ ହେବ। ଓଡ଼ିଶାର ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଜନତା ଦରବାରକୁ ଆସିବେ ଏବଂ ଭୁବନେଶ୍ୱର ବାହାରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଏଇଟା ପ୍ରଥମ ହେବା ପାଇଁ ଯାଉଛି। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନେ ପହଞ୍ଚି ପାରିବେ। ତାପରେ ପ୍ରଚଣ୍ଡ ଖରା ମାସ, ଗ୍ରୀଷ୍ମ ପ୍ରବାହର ମଧ୍ୟ ସମ୍ଭାବନା ଅଛି। ସେ ସମୟରେ ଲୋକେ କେମିତି, ଯେଉଁମାନେ ଆସିବେ ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ତାର ସାଙ୍ଗେ ସାଙ୍ଗରେ ORS ଘୋଳ, ଦହି ଘୋଳ, ଏସବୁ ସାମଗ୍ରିକ ବିଷୟ ଆମେ ଚର୍ଚ୍ଚା କରୁଛୁ। ଭୁବନେଶ୍ୱରରୁ ବି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସର ଯେଉଁମାନେ ଅଫିସର ଦାୟିତ୍ୱରେ ଅଛନ୍ତି, ସେମାନେ ବି ଆସିଥିଲେ ଏବଂ RDC Northern Division, IG Northern Division, ଚାରିଟା ଅବିଭକ୍ତ ଜିଲ୍ଲା, ଅବିଭକ୍ତ ଜିଲ୍ଲାର ଯେଉଁ ଚାରିଟା ଜିଲ୍ଲାରେ ପରିଣତ ଅଛି, ତାର କଲେକ୍ଟର ମାନେ ଆସିଥିଲେ, SP ଆସିଥିଲେ।
ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବିଷ୍ଣୁ, ଯାହାକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଲେ ଯେ ଏପ୍ରିଲ 21ରେ ଜନଶୁଣାଣି ହେବ ସମ୍ବଲପୁରରେ, ରାଜ୍ୟସ୍ତରୀୟ ଜନଶୁଣାଣି ଏବଂ ସମ୍ବଲପୁରବାସୀମାନଙ୍କ ପାଇଁ ଏ ଶୁଣାଣି ହେବା ପାଇଁ ଯାଉଛି। ତ ଏଥିରେ କେତେ ଲୋକଙ୍କ ପାଇଁ ଶୁଣାଣିର ବ୍ୟବସ୍ଥା ରହିବ, କେବେଠୁ ନୋଟିଫିକେସନ ଆର ବାହାରିବ, ସେ ବାବଦରେ କିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି କି ଏବଂ କେଉଁଠାରେ ହେବ ଶୁଣାଣି?
ଇଏ ଗୋଟେ ବଡ ଜିନିଷ ଆମେ କହିପାରିବା, ଯେତେବେଳେ ଲୋକମାନେ ଭୁବନେଶ୍ୱର ଯୋଉ ଗାଁ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେବା ପାଇଁ ଯଦି ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର ଯାଇପାରୁନାହାନ୍ତି। ଆପଣ ଜାଣିଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ଯିବା ପାଇଁ 300-400 କିଲୋମିଟର ଲାଗିଥାଏ। ଗ୍ରାମାଞ୍ଚଳ ଲୋକଟିଏ ଭୁବନେଶ୍ୱର ଯାଇକି ସେକ୍ରେଟେରିଏଟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି ଗ୍ରିଭାନ୍ସ ଦେବାଟା ସମ୍ଭବପର ହୁଏ ନାହିଁ। ତେଣୁକରି ପ୍ରଥମ ଥର ପାଇଁ ଏ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଲୋକଙ୍କ ଗ୍ରିଭାନ୍ସ ନେବା ପାଇଁ। କହିବାକୁ ଗୋଟିଏ ପଦରେ ଗଲେ ଓଡ଼ିଶା ସରକାର ସେଦିନ ଏପ୍ରିଲ 21 ତାରିଖ ଦିନ ସମ୍ବଲପୁରରେ ହିଁ ରହିବ। ରାଜଧାନୀ ସମ୍ବଲପୁରକୁ ପଳେଇ ଆସିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେତେବେଳେ ଗ୍ରିଭାନ୍ସ ଷ୍ଟାର୍ଟ ହବ, ସେତେବେଳେ ମୁଖ୍ୟ ଶାସନ ସଚିବ ସହିତ ଯୋଉ ଗ୍ରିଭାନ୍ସ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ରହିବେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ଦକ୍ଷ ଅଫିସର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଯେହେତୁ ଖରା ରହୁଛି, ଖରାରେ ଯେପରି ଲୋକମାନଙ୍କ କୌଣସି ଅସୁବିଧା ହବନି, ଦୂରଦୂରାନ୍ତରୁ ଲୋକମାନେ ଆସିବେ, ତାଙ୍କ ପ୍ରତି ଧ୍ୟାନ ଦିଆଯାଇଛି। ମେଡିକାଲର ବ୍ୟବସ୍ଥା କରାଯିବ, ଲୋକମାନେ କିପରି ଶାନ୍ତିରେ ବସି ପାରିବେ, ତାଙ୍କର ଗ୍ରିଭାନ୍ସ ଦେଇପାରିବେ, ସେଥିରେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି। ଘୋଳ ଦହି, ଆପଣଙ୍କର ORS ସବୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ସ୍ତରରେ ଆଜି ଗୋଟେ ସମୀକ୍ଷା ବୈଠକ ରାଜସ୍ୱ ମନ୍ତ୍ରୀ ନେଇଥିଲେ। ସବୁଠୁ ବଡ ଜିନିଷ ହେଲା ଯେ ଗ୍ରିଭାନ୍ସ ତାରିଖ ଯୋଉ ରହିଛି ତାର 3 ଦିନ ଆଗରୁ ପୋର୍ଟାଲ ଖୋଲିବ। 3 ଦିନ ଆଗରୁ ଲୋକମାନେ ରେଜିଷ୍ଟ୍ରେସନ କରିପାରିବେ। ଅଲ୍ ଓଡ଼ିଶାରେ ଲୋକମାନେ ରେଜିଷ୍ଟ୍ରେସନ କରିପାରିବେ। ଯୋଉ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭୁବନେଶ୍ୱରରେ ଦେଖା କରିବା ପାଇଁ ଚାହୁଁଛନ୍ତି, ଦେଖା କରିବା ଜରୁରୀ ଅଛି, ତାହେଲେ ସମ୍ବଲପୁରରେ ରେଜିଷ୍ଟ୍ରେସନ କରିକି ମଧ୍ୟ ଆସିପାରିବେ। ଅନ୍ୟପଟେ ଯଦି କହିବା, ବିଭିନ୍ନ ଯୋଉ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ଆପଣଙ୍କର ଆଇଜିଙ୍କ ସହିତ ଆଲୋଚନା ହେଇଛି, ଏସପି ମାନଙ୍କ ସହିତ ଆଲୋଚନା ହେଇଛି, ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଯଦିଓ ଭେନ୍ୟୁଟିଏ କନଫର୍ମ ନି ହୁଏ କୋଉ ଜାଗାରେ ହବ ସମ୍ବଲପୁରରେ, କିନ୍ତୁ ସମ୍ବଲପୁରରେ ହେବାର କନଫର୍ମ ହେଇସାରିଛି। ସମ୍ବଲପୁର ପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ କେନ୍ଦୁଝର ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରାଥମିକତା ଦିଆଯାଉଛି ଯେ ଲୋକମାନେ ଆସିବେ, ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ଖରାର ତାଉ ଅଧିକରୁ ଅଧିକ ରହୁଛି, ସେମାନେ କିପରି ସୁରୁଖୁରୁରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦେଇପାରିବେ, ସେଇ ଉପରେ ସେମାନେ ଆଲୋଚନା କରିଛନ୍ତି। ଅନ୍ୟପଟେ ଆଉ ଏକ ନିର୍ଦ୍ଦେଶ ଦିଆଯାଇଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାକୁ ନିର୍ଦ୍ଦେଶ କୁହାଯାଇପାରେ ଯେ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ଯୋଉ ଯୋଉ ଗୁଡ଼ିକ ରେଜିଷ୍ଟ୍ରେସନ ହେଇଥିବ
ତେଣୁ ଆକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ଭଲ ନିଷ୍ପତ୍ତି ନେଇଛନ୍ତି କହିପାରିବା ଏବଂ ସମ୍ବଲପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଷ୍ଣୁ। ପରବର୍ତ୍ତୀ ଖବର, ମିଆଁମାରରେ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ମୃତକଙ୍କ ସଂଖ୍ୟା 2000 ଅତିକ୍ରମ କରିଥିବା ବେଳେ ପାଖାପାଖି 4000 ଲୋକ ଆହତ ହୋଇଛନ୍ତି। ବଡ଼ କଥା ହେଉଛି ଏବେ ବି 270 ଜଣ ନିଖୋଜ ଅଛନ୍ତି। ମିଆଁମାର ସରକାର ଏହି ସୂଚନା ଦେଇଛନ୍ତି। 7.7 ତୀବ୍ରତା ବିଶିଷ୍ଟ ଏହି ପ୍ରଳୟଙ୍କରୀ ଭୂକମ୍ପ ପରେ ଭଗ୍ନାବଶେଷ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ଏହାର ଭିତରେ ସରକାର ଏହି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ସାପ୍ତାହିକ ଶୋକ ଘୋଷଣା କରିଛନ୍ତି। ବ୍ୟାଙ୍କକରେ ଏକ ନିର୍ମାଣାଧୀନ ବିଶାଳ ଅଟ୍ଟାଳିକାର ଭଗ୍ନାବଶେଷ ତଳେ ଫସି ରହିଥିବା 76 ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀମାନେ ସୋମବାର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୂକମ୍ପ ପ୍ରଭାବରେ କୋଠାର ଢାଞ୍ଚା ଭୁଶୁଡ଼ି ପଡ଼ିଥିଲା। ରବିବାର ସୁଦ୍ଧା ଥାଇଲାଣ୍ଡରେ ମୃତ୍ୟୁ ସଂଖ୍ୟା 18 ହୋଇଥିଲେ ହେଁ ଧ୍ୱଂସାବଶେଷରୁ ଆହୁରି ମୃତଦେହ ଉଦ୍ଧାର ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଯୋଦ୍ଧା ସବୁବେଳେ ଯୋଦ୍ଧା। ବିପଦ ମୁହଁରେ ନିଜକୁ ରଖି ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିବା ଯୋଦ୍ଧା ହେଉଛନ୍ତି ଯବାନ। ଭାରତୀୟ ସେନାରେ କାର୍ଯ୍ୟରତ ଅବସ୍ଥାରେ ଶହୀଦ ଯବାନଙ୍କୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। କେନ୍ଦୁଝରର ବୀର ପୁଅ ରାଜକିଶୋର ପଣ୍ଡା ଅରୁଣାଚଳ ପ୍ରଦେଶରେ ଯାତ୍ରୀବାହୀ ବସ୍କୁ ସୁରକ୍ଷା ଦେବା ପାଇଁ ନିଜେ ଭୂସ୍ଖଳନ ସ୍ଥଳରେ ଫସିଗଲେ, ମାଟି ତଳେ ଚାପି ହୋଇଗଲେ। ଓଡ଼ିଆ ପୁଅଙ୍କ ବୀରତ୍ୱ ପାଇଁ ଗାଁ, ମା, ସ୍ତ୍ରୀ ଗର୍ବ କରୁଥିବା ବେଳେ ବାପାଙ୍କ ସହ କଥା ହୋଇନପାରି ଅବଶୋଷରେ ମର୍ମାହତ ଝିଅ।
ଯିଏ ଶତ୍ରୁକୁ ସାମ୍ନା କରିପାରେ, ନିଜ ଜୀବନର ଚିନ୍ତା ନ କରି ସବୁ ପରିସ୍ଥିତିକୁ ସାମ୍ନା କରିପାରେ, ସେ ହିଁ ଯବାନ। ସେମିତି ଜଣେ ଯବାନ ଓଡ଼ିଆ ପୁଅ ରାଜକିଶୋର ମୁଣ୍ଡା ଘାଟି ରାସ୍ତାରେ 30 ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବଳି ଦେଇଛନ୍ତି। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ କାର୍ଯ୍ୟରତ ଅବସ୍ଥାରେ ବୀରଗତି ପ୍ରାପ୍ତ ହୋଇଛନ୍ତି। ସ୍ୱାମୀଙ୍କ ବଳିଦାନକୁ ନେଇ ଗର୍ବ କରିବେ ନା ପିଲାଙ୍କ ଭବିଷ୍ୟତ ଗଢ଼ିବେ, ଭାବି ଭାବି ନିର୍ବାକ ବୀରଙ୍କ ପତ୍ନୀ।
ଡାଇରେକ୍ଟ ଅଫିସରଙ୍କ ଫୋନ୍ ଆସିଥିଲା, ସିଓ ସାର୍ ଯିଏ ଆମ 6 ବିହାର, ତ ସିଏ ଡାଇରେକ୍ଟ କହିଲେ ଧୈର୍ଯ୍ୟର ସହିତ ଶୁଣିବ, ମୁଁ ଯାହା କହୁଛି ଶୁଣିବ କହିଲେ। ମୁଁ କହିଲି ହଉ ଠିକ୍ ଅଛି କୁହନ୍ତୁ। ତ ସିଏ ହିଁ କହିଲେ ଫାର୍ଷ୍ଟ ଟାଇମ୍ ମୋତେ ଯେ ନା ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ସିଏ ଆଉ ନାହାନ୍ତି।
उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनजर रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी।
ଦିନ ତଳେ ଝିଅକୁ ଫୋନ୍ କରିଥିଲେ ବାପା ରାଜକିଶୋର। ଦୁର୍ଭାଗ୍ୟବଶତଃ କଥା ହୋଇପାରିନଥିଲେ ଝିଅ। ବାପା ଶହୀଦ ହେବାର ଖବର ଶୁଣି ପାଦତଳୁ ମାଟି ଖସିଯାଇଛି। ଶହୀଦ ବାପାଙ୍କ ପାର୍ଥିବ ଶରୀର କେନ୍ଦୁଝର ଜିଲ୍ଲା ନୂଆଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ରାଜକିଶୋରଙ୍କ ଶେଷକୃତ୍ୟ। ଆଉ ବୀର ପୁଅର ବୀରଗାଥାକୁ ମନେ ପକାଉଛନ୍ତି ସମସ୍ତେ।
ଆକ୍ସିଡେଣ୍ଟ ହେବା ଦିନ ମୁଁ କଥା ହେଇନଥିଲି, ମୁଁ ହଷ୍ଟେଲରେ ଥିଲି ସେଇ ଟାଇମ୍। ଆକ୍ସିଡେଣ୍ଟ ହେବା 2 ଦିନ ଆଗରୁ ସେ କରିଥିଲେ, ସେଇ ସମୟ ମୁଁ ଉଠେଇ ନଥିଲି।
ଲାଷ୍ଟ ଟାଇମ୍ କଥା ହେଇଥିଲା ବେଳେ କହୁଥିଲେ, ଯାହା କିଛି ହେବ ମୋତେ କହିବ, ମୁଁ ସବୁବେଳେ ଅଛି।
ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟର ହବିଲଦାର ଥିଲେ ରାଜକିଶୋର। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହୋଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି।
ସମସ୍ତେ ସିନା ଦିନକ ପାଇଁ ଶହୀଦଙ୍କ ସ୍ମୃତିଚାରଣ କରିବେ, କିନ୍ତୁ ଶହୀଦ ଛାଡ଼ି ଯାଇଥିବା ପରିବାରର କ'ଣ ହେବ? ବଡ଼ ଝିଅର ପାଠପଢ଼ା, ସାନ ଝିଅର ଚିକିତ୍ସା କେମିତି ହେବ? ଏବେ ଜଣେ ବୀର ପତ୍ନୀଙ୍କ ପାଇଁ ସେୟା ହିଁ ସବୁଠାରୁ ବଡ଼ ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆକ୍ସନ, 17 ଜଣଙ୍କୁ ବାନ୍ଧିଲା ପୋଲିସ। ବଡ଼ କଥା ହେଉଛି, ଗିରଫଙ୍କ ମଧ୍ୟରେ 12 ମହିଳା ଓ 5 ପୁରୁଷ ରହିଛନ୍ତି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରବିବାର ଚୋରି ବାଇକ୍ ସିଜ୍ କରିବାକୁ ଯିବା ସମୟରେ ପୂର୍ବକୋଟ ହାଟ ନିକଟରେ ଥାନା କର୍ମଚାରୀ ସହ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଚୋରି ଗାଡ଼ି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଥାନା ଗାଡ଼ି ଭାଙ୍ଗିବା ସହିତ ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ତେବେ ଘଟଣାର ଦିନକ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କୋରେଇ ପୋଲିସ। ତେବେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି। ଥାନା ଅଧିକାରୀଙ୍କ ଆକ୍ରମଣ ଘଟଣାରେ 17 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ 12 ଜଣ ମହିଳା ଅଛନ୍ତି, 5 ପୁରୁଷ ରହିଛନ୍ତି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରବିବାର ଚୋରି ବାଇକ୍ ସିଜ୍ କରିବାକୁ ଯିବା ସମୟରେ ପୂର୍ବକୋଟ ହାଟ ନିକଟରେ ଥାନା କର୍ମଚାରୀ ସହ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଚୋରି ଗାଡ଼ି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତମାନେ। ଥାନା ଗାଡ଼ି ଭାଙ୍ଗିବା ସହିତ ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ ପୋଲିସଠାରୁ। ତେବେ ଘଟଣାର ଦିନକ ପରେ କୋରେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆକ୍ସନ ନେଇଛି ଏବଂ 17 ଜଣକୁ ପୋଲିସ ବାନ୍ଧିଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଅର୍ଥାତ୍ ଗିରଫଦାରୀ ସଂଖ୍ୟା ଆଗକୁ ବି ବଢ଼ିପାରେ। 12 ମହିଳା, 5 ପୁରୁଷ ଗିରଫ ହୋଇଛନ୍ତି ଏ ପୁରା ଘଟଣାରେ। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ଯେଉଁଥିରେ 17 ଜଣଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି। ରବିବାରର ଏ ଘଟଣା, ଗତକାଲିର ଚୋରି ବାଇକ୍ ସିଜ୍ କରିବାକୁ ଯିବା ସମୟରେ ପୂର୍ବକୋଟ ହାଟ ନିକଟରେ ଥାନା କର୍ମଚାରୀଙ୍କ ସହିତ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତମାନେ। ଥାନା ଗାଡ଼ି ଭାଙ୍ଗିଥିଲେ, ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ ପୋଲିସ କବଳରୁ। ତେବେ ଘଟଣାର ଦିନକ ପରେ ପୋଲିସ ଆକ୍ସନ ନେଇଛି ଏବଂ 17 ଜଣଙ୍କୁ ବାନ୍ଧିଛି। କଣ୍ଟ ପୂରିବାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କିନ୍ତୁ ନୂଆ ଅବକାରୀ ନୀତି ଆଣିପାରିଲେନି ସରକାର। ବରଂ ଘୋଷଣା କରି ଆଉ ମାସେ ପାଇଁ ଡେଡଲାଇନ୍ ବଢ଼ାଇଲେ। ସରକାରଙ୍କ ଏଭଳି ନୀତିକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ବୟାନବାଜି ତେଜିଛି।
ସରୁଛି ଡେଡଲାଇନ୍, ଆସିଲାନି ନୂଆ ଅବକାରୀ ନୀତି। ଆହୁରି ମାସେ ସମୟ ନେଲେ ମୋହନ ସରକାର। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର, କିନ୍ତୁ ନୂଆ ସରକାର ଆରମ୍ଭରୁ ଝୁଣ୍ଟିଛନ୍ତି। କଣ୍ଟ ପୂରିବାକୁ ଯାଉଥିଲେ ବି ନୂଆ ଅବକାରୀ ନୀତି ଆଣିବାରେ ବିଫଳ ହୋଇଛନ୍ତି ସରକାର। ବରଂ ପୁରୁଣା ମଦ ନୀତିର ଅବଧିକୁ ଆହୁରି ଏକ ମାସ ବଢ଼ାଇ ଦେଇଛନ୍ତି। ଏନେଇ ଅବକାରୀ ବିଭାଗ ତରଫରୁ ଚିଠି କରାଯାଇଛି। ଏଥିସହ ନୂଆ ମଦ ନୀତିକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ 30 ଭିତରେ ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ।
ପଲିସି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏକ୍ସାଇଜ୍ ପଲିସି ଆଉ ମାତ୍ର କିଛି ଦିନ ସମୟ ଅଛି, ଯାହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେଷ ଅନୁମୋଦନ ପରେ ସେ ସାମ୍ନାକୁ ତାକୁ ଆମେ ପବ୍ଲିଶ କରିବୁ ଏବଂ ସେଇ ଆଧାରରେ ସେ କଥା କରାଯିବ। ଆସନ୍ତା ମାସ ଶେଷ ପୂର୍ବରୁ ଆସିବ।
ନିର୍ଦ୍ଧାରିତ ସମୟରେ ନୂଆ ଅବକାରୀ ନୀତି ନ ଆସିବାକୁ ନେଇ କଟାକ୍ଷ କରିଛି ବିଜେଡି। ବିଜେଡି ନେତା କହିଛନ୍ତି, ଏ ସରକାର ସବୁବେଳେ ପୂର୍ବ ସରକାରଙ୍କୁ ଦୋଷ ଦେବା ଜାଣିଛି। ଏ ସରକାରରେ ବିଷାକ୍ତ ମଦ କାରବାର ବଢ଼ିବା ସହ ଚିକିଟି ମଦ ମୃତ୍ୟୁ ଭଳି ଅଘଟଣ ଦେଖିବାକୁ ମିଳିଛି।
ଏ ଯୋଉ ମଦ ମୃତ୍ୟୁର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଯୋଉ ପଲିସି ଅଛି ସେ ପଲିସିକୁ ଏକ୍ଜିକ୍ୟୁସନ କରିବାର କ୍ଷମତା ନାହିଁ, ଆଉ ଯୋଉ ଆଇନ ମନ୍ତ୍ରୀ ଯାହାଙ୍କ ହାତରେ ଅଛି ଏକ୍ସାଇଜ ବିଭାଗ ବି ସିଏ ଏକଦମ ଅପାରଗ, ସେ ୟାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଯୋଉଥିପାଇଁ ଯୋଉ ପଲିସିକୁ ଆଜି କୁହାଯାଇଥିଲା ଯେ ଗୋଟେ ପରିବର୍ତ୍ତନ କରିବେ, କିଛି ନୂଆ କରିବେ, ପୁଣି ଆହୁରି ଏକ୍ସଟେଣ୍ଡ କରିଛନ୍ତି ଆଉ ଗୋଟେ ମାସ।
ନିର୍ବାଚନ ପୂର୍ବରୁ ମଦ ବନ୍ଦ କରିବା ସପକ୍ଷରେ ବିଜେପିର ଅନେକ ନେତା ମତ ରଖିଥିଲେ। ତେବେ ନୂଆ ସରକାର ଆସିବା ପରେ ମଦ ବନ୍ଦକୁ ନେଇ ସେଭଳି ଠୋସ୍ ପଦକ୍ଷେପ ନିଆଯାଇନି। ଏବେ ଦେଖିବା ବାକି ରହିଲା ନୂଆ ଅବକାରୀ ନୀତିରେ ଓଡ଼ିଶାକୁ ମଦମୁକ୍ତ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ମନୋଜଙ୍କ ସହ ସ୍ତୁତିରଞ୍ଜନ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରି ସରି ଆସୁଛି ପୋଲାଭରମ ପ୍ରକଳ୍ପ, ହେଲେ କେଉଁ ଜିଲ୍ଲା କେତେ ଗାଁ ପ୍ରଭାବିତ ହେବ ସେ ନେଇ ସରିନି ଆକଳନ। ପୋଲାଭରମ ପ୍ରକଳ୍ପର ପଛୁଆ ଜଳସ୍ତର ସ୍ଥିର ହୋଇନଥିବାରୁ ଆକଳନ ହୋଇପାରୁନଥିବା ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ପୋଲାଭରମକୁ ନେଇ ଅନ୍ଧାରରେ ରାଜ୍ୟ ସରକାର, ସତ ଧରାଇଦେଲା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଥିବା ପୋଲାଭରମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ହେଲେ ପଡ଼ୋଶୀର ଏହି ପ୍ରକଳ୍ପ ଫଳରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଅନ୍ଧାରରେ ରାଜ୍ୟ ସରକାର। କାରଣ ପୋଲାଭରମରେ କେତେ ଅଞ୍ଚଳ ବିସ୍ଥାପିତ ହେବ, ପ୍ରକଳ୍ପର ଜଳସ୍ତର କେତେ ରହିବ, କେତେ ଚାଷ ଜମି ପ୍ରଭାବିତ ହେବ, ଏହାର ସଠିକ୍ ଆକଳନ ଏଯାଏଁ ସରିନଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ବିଶେଷଜ୍ଞ କହିଛନ୍ତି, ପୋଲାଭରମ ପ୍ରକଳ୍ପ ହେଲେ ପ୍ରାୟ 10,000 ହେକ୍ଟର ଜମି ଜଳମଗ୍ନ ହେବ। କେବଳ ମାଲକାନଗିରି ଜିଲ୍ଲାରେ 2119 ହେକ୍ଟର ଜମି ଜଳମଗ୍ନ ହେବ। ପ୍ରାୟ 31ଟି ଗାଁର 10,000ରୁ ଅଧିକ ଲୋକ ପ୍ରଭାବିତ ହେବେ। ପ୍ରାୟ 70% ଆଦିବାସୀ ଜନବସତି ପ୍ରଭାବିତ ହେବ। ମୋଟୁଠାରୁ ପଡ଼ିଆ ବ୍ଲକ ଯାଏଁ ଏହାର ବ୍ୟାପକ ପ୍ରଭାବ ପଡ଼ିବ।
ଡ୍ୟାମର ଏଣ୍ଟାୟାର ନକ୍ସା ଯଦିଓ ଆନ୍ଧ୍ରପ୍ରଦେଶ ପାଖରେ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ବି ଅଛି। ଏଇଟା ଗୋଟେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଭଳିଆ ବା ନ୍ୟାସନାଲ ପ୍ରୋଜେକ୍ଟ ଭଳିଆ ହେଉଛି। ତାର କପି ଦେଖି କେତେ ଜମି ରହିବ, କେତେ ପାଣି ରହିବ ଏବଂ ଓଡ଼ିଶାର କେଉଁ ନଦୀ ଗୁଡ଼ାକ କେଉଁଠି କେତେ ବ୍ଲକ ହେବ, ଆକୁ ଯଦି ଆମର ଇଞ୍ଜିନିୟର ମାନେ ହିସାବ କରିପାରିବେ ନାହିଁ, ଆମକୁ ଏତେ ସମୟ ଲାଗିବ। କାରଣ ଇଞ୍ଜିନିୟର ବିଭାଗ ଅଛି କାହିଁ ତାହେଲେ?
ଏପଟେ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟକୁ ନେଇ ତେଜିଛି ରାଜନୀତି। ପୂର୍ବ ଏବଂ ବର୍ତ୍ତମାନ ସରକାରଙ୍କ ଅବହେଳା ପାଇଁ ସରକାରଙ୍କ ପାଖରେ ତଥ୍ୟ ନଥିବା କହି ବର୍ଷିଛି କଂଗ୍ରେସ। ଏହାକୁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ବିଫଳତା ବୋଲି ବିଜେଡି କହିଛି। ଏପରିକି ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। କିନ୍ତୁ 24 ବର୍ଷ ସରକାରଙ୍କ ପାପର ଫଳ କହି ନିଜ ଉପରୁ ଦୋଷ ଛାଡ଼ି ଦେଇଛି।
ପୋଲାଭରମ ପ୍ରୋଜେକ୍ଟଟା ବହୁ ବର୍ଷ ହେଲାଣି, ବର୍ତ୍ତମାନ ସରିବା ଅବସ୍ଥାରେ ଆସିଲାଣି। ଯେଉଁଠି ସେତେବେଳେ ଯେଉଁ ଏଗ୍ରିମେଣ୍ଟ ଥିଲା 150 ଫୁଟ ଉଚ୍ଚତା ରହିବ, କିନ୍ତୁ ବର୍ତ୍ତମାନ 200 ଫୁଟକୁ ମଧ୍ୟ ଉଚ୍ଚତା ବଢ଼ାଇଲେଣି। ଆପଣ 160ଟା ଗାଁ ଜଳମଗ୍ନ ହେବ, ସମରଶୀଳ ହେବ, ଜଳମଗ୍ନ ହେବ।
ଇଞ୍ଜିନ୍ ସରକାର, ତାପରେ ତିନି ଟ୍ରିପଲ ଇଞ୍ଜିନ୍ ବି ଅଛି ସେଠି, ନାଇଡୁଙ୍କ ସରକାର ଅଛି, ତାଙ୍କ ସାଙ୍ଗରେ ସେମାନେ ଅଛନ୍ତି। ସେମାନେ ତ ଆଗକୁ କହୁଥିଲେ ଯେ ଆମେ ଆଣିପାରୁନୁ, ଆମେ ତ କେସ୍ କରିଛୁ, ଆମେ ତ ଲୋକମତକୁ ନେଇଛୁ, ଆମେ ତ ଚାପ କରିଛୁ, ଆମ ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ବାବୁ ତ ଫାଇଟ୍ କରିଛନ୍ତି।
ସେମାନେ କରିଥିବା କୀର୍ତ୍ତିକୁ, କେଳେଙ୍କାରୀକୁ 8 ମାସର ସରକାର କହିବେ ସମାଧାନ କରିଦିଅନ୍ତୁ। କାଗଜପତ୍ର ନାହିଁ ଯଦି ବିଜେଡ଼ି ସରକାର ଦାୟୀ, ଆମେ ଖୋଜିବ, ମୁଁ ପୁଣି କହୁଛି, ଏବଂ ନ୍ୟାୟ କିନ୍ତୁ ନିଶ୍ଚିତ ଭାବରେ କରାଯିବ। ଏଥିରେ ରାଜନୀତି କରନ୍ତୁ ନାହିଁ, କୌଣସି ଲାଭ ହେବ ନାହିଁ ବିଜେଡ଼ିକୁ।
ବିରୋଧୀ ଆସନରେ ଥିବାବେଳେ ପ୍ରକଳ୍ପ ଫଳରେ କ୍ଷୟକ୍ଷତି ନେଇ କେନ୍ଦ୍ରକୁ ରାଜ୍ୟ ସରକାର ତଥ୍ୟ ଦେଇନଥିବା କହି ପୂର୍ବ ବିଜେଡି ସରକାରକୁ ଘେରୁଥିଲା ବିଜେପି। ଏବେ ସରକାରକୁ ଆସିବାର 10 ମାସ ପରେ ଏ ସମ୍ପର୍କିତ ତଥ୍ୟ ମୋହନ ସରକାରଙ୍କ ପାଖରେ ନ ରହିବା ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ମନୋଜଙ୍କ ସହିତ ମୌସୁମୀ ମହାନ୍ତି ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ଆରମ୍ଭ ହୋଇଛି ପୂର୍ବ ଭାରତର ପ୍ରସିଦ୍ଧ ଚଡ଼କ ମେଳା। ବାଲେଶ୍ୱର ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ମନ୍ଦିରରେ ଏହି ମେଳା ଆରମ୍ଭ ହୋଇଛି। ରୀତିନୀତି ଅନୁଯାୟୀ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ପୋଡ଼ା ପାଉଁଶ ଛେଦନ କରାଯାଇ ଏହି ଚଡ଼କ ପର୍ବକୁ ଶୁଭାରମ୍ଭ କରାଯାଇଛି। ଏଥିପାଇଁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଏକ ଆଜ୍ଞାମାଳ ନେଇ ବାଦ୍ୟଯନ୍ତ୍ର ବଜାଇ ବିରାଟ ଶୋଭାଯାତ୍ରା ବାହାରିଥିଲା। ନିକଟସ୍ଥ ଏକ ସ୍ଥାନକୁ ଯାଇ ସେଠାରେ ମନ୍ତ୍ରପାଠ କରାଯାଇ ବାଉଁଶ କଟାଯାଇଛି। ଆଉ ସେହି କଟାଯାଇଥିବା ବାଉଁଶକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ମନ୍ଦିର ପରିସରକୁ ଆଣିଛନ୍ତି। ଏ କଟା ବାଉଁଶକୁ ସ୍ପର୍ଶ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ଆଜି ଚଡ଼କ ପର୍ବ ଆରମ୍ଭରେ 13 ଜଣ ପାଟ ଭକ୍ତ ପଇତା ଧାରଣ କରିଛନ୍ତି। ଏହାପରେ ଅନ୍ୟ ଭକ୍ତମାନେ ପଇତା ପକାଇ ଉପବୀତ ଧାରଣ କରିବେ। ଦୀର୍ଘ 13 ଦିନ ଧରି ବହୁ ଆଡମ୍ବର ସହକାରେ ଚାଲିବ ଚଡ଼କ ମେଳା। ନିଜର ମାନସିକ ପୂରଣ ଲାଗି ବାବାଙ୍କଠାରେ ଉପବୀତ ଧାରଣ କରିବା ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ର ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଜମିବ।
ଏ ଚଡ଼କ ପର୍ବର ଆଜି ହେଉଛି ଆଦି ପର୍ବ ଏବଂ ଶୁଭାରମ୍ଭ ହେବା ପରେ ପୁଣି ଚାଲିବ କଣ୍ଟିନ୍ୟୁଆସ୍ ଆପଣଙ୍କର କାମିନା ବିବାହ, ନୀଳ ପର୍ବ, ପାଠ ପର୍ବ ଏସବୁ ପରିସମାପ୍ତି ହେବା ପରେ ଆମର ଚଡ଼କ ପର୍ବର ପରିସମାପ୍ତି ହେବ। ସମସ୍ତ ପ୍ରସ୍ତୁତି ଚାଲିଛି, ପ୍ରଶାସନ ମଧ୍ୟ ଆବଶ୍ୟକ ସମସ୍ତ ଏବଂ ସେବାୟତ ଅଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ରାତିରେ ଜମୁଛି ବେପାର। ଦିନରେ ସମସ୍ତଙ୍କ ପାଖରେ ସମୟ ନଥିବାରୁ ଲୋକ ନାଇଟ୍ ମାର୍କେଟର ମଜା ନେଉଛନ୍ତି। ରାତି ସମୟରେ ବୟନିକାରେ ବିଶେଷ ରିହାତି ଦିଆଯାଉଛି। ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ପରୀକ୍ଷାମୂଳକ ଭାବରେ ରାତି ମାର୍କେଟ ଆରମ୍ଭ ହୋଇଥିଲା। ଲୋକମାନେ ଏହାକୁ ବେଶ ପସନ୍ଦ କରିଥିଲେ, ତେଣୁ ପୁଣି ଏହି ରାତି ମାର୍କେଟ ଚାଲିଛି।
ରାତିରେ ଖୋଲୁଛି ବଜାର, ଜମୁଛି ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ ଖୋଲିଛି ରାତି ମାର୍କେଟ। ବୟନିକା ତରଫରୁ ଏହି ବଜାର ଖୋଲାଯାଇଛି। ଦିନ ତମାମ ବ୍ୟସ୍ତ ରହୁଥିବା ଲୋକେ ରାତିରେ ବୟନିକାକୁ ଆସି କିଣାକିଣି କରୁଛନ୍ତି। ଦିନବେଳା ଅନେକ କାମ ରହୁଛି, ତେଣୁ ରାତିରେ କିଣାକିଣି କରିବାର ସୁବିଧା ହେଉଛି ବୋଲି ଗ୍ରାହକ କହିଛନ୍ତି। ସମ୍ବଲପୁରୀ କପଡ଼ା, ଡ୍ରେସ୍ ସେଟ୍, ଶାଢ଼ୀ, କୁର୍ତ୍ତି ଏବଂ କୁର୍ତ୍ତାରେ ରାତିରେ ବିଶେଷ ରିହାତି ମିଳୁଛି। ଗ୍ରାହକ ଉତ୍ସାହର ସହିତ ଏସବୁ କିଣୁଛନ୍ତି।
ଏଇଟା ଗୋଟେ ଭଲ ଇନିସିଏଟିଭ୍। ରାତିରେ ଯେଉଁମାନେ ଦିନରେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଭଲ ଇନିସିଏଟିଭ୍। ବଟ୍ କଲେକ୍ସନ୍ ସେମିତି ଭଲ ଅଛି ଆଉ ଡିସକାଉଣ୍ଟ ଅଧିକ 5% ମିଳିଯାଉଛି, ସେଥିରେ ଆମେ ଖୁସି।
କଲେକ୍ସନ୍ ବହୁତ ଭଲ ଅଛି, ନୂଆ କଲେକ୍ସନ୍ ଆଡ଼୍ ହେଇଛି ଆଉ ଡିସକାଉଣ୍ଟ ବି ଭଲ ଅଛି। ଏବେ ବହୁତ ବଢ଼ିଆ ଭେରାଇଟି ବି ବହୁତ ମିଳୁଛି ଏଠି। ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରାତିରେ ଆସିବାଟା। ଏବେ ମାର୍କେଟ ଖୋଲିଛି ବି, କଲେକ୍ସନ୍ ବି ଭଲ ଅଛି, କିଛି ଟାୟାର୍ଡ଼ ବି ଲାଗୁନି। ନୂଆ ଏକ୍ସପିରିଏନ୍ସ ବି, ଆଗକୁ ବି ହେଲେ ଆହୁରି ବି ଆସିବି।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ସମୟରେ ପ୍ରଥମେ ରାତ୍ରି ବଜାର ପାଇଁ ପ୍ରୟାସ କରାଯାଇଥିଲା, ଯାହା ପ୍ରବାସୀ ଭାରତୀୟଙ୍କ ସମେତ ରାଜଧାନୀବାସୀ ବେଶ୍ ପସନ୍ଦ କରିଥିଲେ। ଏହି ରାତ୍ରି ବଜାର ଆଜି ସରିବାକୁ ଯାଉଛି। ଦିନ ଭଳି ରାତିରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାତିରେ କିଣାକିଣି କରିବାକୁ ଆସୁଥିବା ଗ୍ରାହକଙ୍କ ପାଇଁ ବୟନିକା ଅଧିକ 5% ରିହାତି ବି ଦେଉଛି।
ରାତିରେ ଲୋକଙ୍କ ଆକର୍ଷଣ ପାଇଁ ଆମର ଅନୁଷ୍ଠାନ ନିଷ୍ପତ୍ତି କ୍ରମେ ଗୋଟେ ଏକ୍ସଟ୍ରା 5%, ଦିନରେ ଯେତିକି ଡିସକାଉଣ୍ଟ ପାଇବେ ଏକ୍ସଟ୍ରା 5% ଡିସକାଉଣ୍ଟ। ତା ସହିତ ଆଜିକାଲି ଦିନରେ ଲୋକଙ୍କର କାର୍ଯ୍ୟ ବ୍ୟସ୍ତତା ଦେଖିକିରି ଗୋଟେ ରାତ୍ରି ବଜାର ଏକ୍ସପିରିଏନ୍ସ ପାଇଁ, ଆମର ଅନୁଭୂତି ପାଇଁ ଗୋଟେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମେ ସେଟା ସକ୍ସେସଫୁଲି ଆମେ ପ୍ରବାସୀ ଭାରତୀୟ ଦିବସ ଟାଇମ୍ରେ ହେଇଥିଲା, ଆଜି ବି ହେଇଛି। ବିଜନେସ୍ ବହୁତ ରେଟ୍ରେ ବଢ଼ିଛି, ଲୋକମାନେ ବି ରାତ୍ରି ବଜାରକୁ ବହୁତ ଏନ୍ଜୟ କରୁଛନ୍ତି।
ନୂଆ ଗୋଟେ ପ୍ରକାରର ପ୍ରୋଭିଜନ ବାହାର କଲେ, ବୟନିକା ବାହାର କଲା, ଯେଉଁଟାକି ସମସ୍ତଙ୍କର ନିଦ ହଜେଇ ଦେଇଛି। ସମସ୍ତେ ରାତି ଅଧିଆ ଦେଖୁଛନ୍ତି କେତେ କଷ୍ଟମର ଆସି ଭିଡ଼ ହେଉଛନ୍ତି ଆଉ ବହୁତ ଖୁସିରେ ଆନନ୍ଦରେ ମଧ୍ୟ ନେଇକି ଯାଉଛନ୍ତି।
ରାଜ୍ୟ ସରକାରଙ୍କ ଏହି ରାତ୍ରି ବଜାର ପଦକ୍ଷେପକୁ ରାଜଧାନୀ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ଅବହେଳା ଯୋଗୁଁ ଲକ୍ଷ ଲକ୍ଷ ଆଦିବାସୀ ଏବଂ ଜଙ୍ଗଲବାସୀ ଜଙ୍ଗଲରୁ ହୋଇପାରନ୍ତି ବିତାଡ଼ିତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଲକ୍ଷାଧିକ ପରିବାର ହରାଇ ପାରନ୍ତି ନିଜର ଭିଟାମାଟି। ଆସନ୍ତା ଏପ୍ରିଲ 2 ତାରିଖରେ supreme court wild life first ଏବଂ ଅନ୍ୟାନ୍ୟ ବନାମ ଭାରତ ମାମଲାର ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ଏ ମାମଲା ଜଙ୍ଗଲ ଅଧିକାର ଆଇନ 2006ର ସାମ୍ବିଧାନିକତା ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି। ଜଙ୍ଗଲ ଅଧିକାର ଆଇନ 2006 ଆସିଲା ପରେ ମଧ୍ୟ ଏହି ନୀତି ପରିବର୍ତ୍ତନ ନ କରି ଆଇନର ଘୋର ଉଲ୍ଲଂଘନ କରାଯାଇଛି। ଏହା ସହ ଗ୍ରାମ ସଭାକୁ ଅଣଦେଖା କରି ବେଆଇନ ଭାବରେ ନାକଚ କରାଯାଇଛି। 2019ରେ ଏହି ଆଇନ ବିରୋଧରେ ଏକପାଖିଆ ଶୁଣାଣି ପରେ କେନ୍ଦ୍ର ସରକାର ଆଇନକୁ ରକ୍ଷା କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ସୁପ୍ରିମକୋର୍ଟ ନାକଚ କରାଯାଇଥିବା ଦାବିଦାରମାନଙ୍କୁ ଜଙ୍ଗଲରୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶବ୍ୟାପୀ ପ୍ରତିବାଦ ପରେ କୋର୍ଟ ତାଙ୍କର ଆଦେଶକୁ ସ୍ଥଗିତ ରଖି ସମୀକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ଗମ୍ଭୀରତାର ସହ ନେଇନଥିବାରୁ ଜଙ୍ଗଲ ଅଧିକାର ଦାବି ଓ ଜଙ୍ଗଲରୁ ବିସ୍ଥାପନ ସମସ୍ୟା ଏବେ ପୁଣି ମୁଣ୍ଡ ଟେକିଛି। ଏ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମାଧାନର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଆଦିବାସୀ ଓ ଜଙ୍ଗଲ ଜମି ସମ୍ପର୍କିତ ଶୁଣାଣି ଏପ୍ରିଲ 2 ତାରିଖରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଏ ଶୁଣାଣିକୁ ଅପେକ୍ଷା ରହିଛି ଯେ ପ୍ରକୃତରେ ଆଦିବାସୀ ଏବଂ ତାଙ୍କର ଜଙ୍ଗଲ ଜମି ବା ଭିଟାମାଟିକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସର୍ବୋଚ୍ଚ ଅଦାଲତ ନେଉଛନ୍ତି, କାହିଁକିନା ଇଏ ବର୍ଷ ବର୍ଷର ମାମଲା ଏବଂ ଆଦିବାସୀ ଜଙ୍ଗଲ ଜମି ସମ୍ପର୍କିତ ଶୁଣାଣି ଯାହା ଏପ୍ରିଲ 2ରେ ହେବା ପାଇଁ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସୁପ୍ରିମକୋର୍ଟ ଏ ଦିଗରେ ଯାହା ପଦକ୍ଷେପ ରହିଛି ଆଦିବାସୀମାନଙ୍କର ହିତରେ ତାହା ନେବା ପାଇଁ ଦାବି କରାଯାଇଛି।